ତାରିଣୀ ବସ୍ତ୍ରାଳୟ ଉପରେ ପୁଣି ଚଢ଼ାଉ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଚଢ଼ାଉ କରିଛି ବିଏମସିର ସେଣ୍ଟ୍ରାଲ ସ୍କ୍ୱାଡ୍। ପୂର୍ବରୁ ଥରେ ସମାନ ଅଭିଯୋଗରେ ଦୋକାନକୁ ସିଲ୍ କରିଥିଲା ବିଏମସି। ଦୋକାନର ପଛପଟେ ଚାଲିଥିଲା କାରବାର। କେବଳ ଦୋକାନ ନୁହେଁ, ଗ୍ରାହକ ମଧ୍ୟ ମୋଟା ଅଙ୍କର ଫାଇନ୍ ଗଣିଥିଲେ। ତାରିଣୀ ବସ୍ତ୍ରାଳୟ ଉପରେ ପୁଣି ଚଢ଼ାଉ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଚଢ଼ାଉ କରିଛି ବିଏମସିର ସେଣ୍ଟ୍ରାଲ ସ୍କ୍ୱାଡ୍। ପୂର୍ବରୁ ମଧ୍ୟ ସମାନ ଅଭିଯୋଗରେ ଦୋକାନକୁ ବିଏମସି ସିଲ୍ କରିଥିଲା ଏବଂ ପୁଣି ଥରେ ଏଠାରେ ଚଢ଼ାଉ କରାଯାଇଛି ଏବଂ ଦୋକାନକୁ ସିଲ୍ କରାଯାଇଛି। ଦୋକାନର ପଛପଟେ ଚାଲିଥିଲା କାରବାର। କେବଳ ଦୋକାନୀ ନୁହେଁ, ଗ୍ରାହକଙ୍କୁ ମଧ୍ୟ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିଥିଲା ଏବଂ ପୁଣି ଥରେ କୋଭିଡ ନିୟମ ଉଲ୍ଲଂଘନରେ ଚଢ଼ାଉ ହୋଇଛି ତାରିଣୀ ବସ୍ତ୍ରାଳୟ ଉପରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ କି ଅପିଲ କରାଯାଉଛି ଲୋକଙ୍କୁ, ସ୍ପେଶାଲି ଆମେ ଯଦି ଦେଖିବା କଟକ ଏବଂ ଭୁବନେଶ୍ୱରରେ ସଂକ୍ରମଣ ହାର ଅଧିକ ରହୁଛି ଅନ୍ୟ ଜିଲ୍ଲାଗୁଡ଼ିକ ଅପେକ୍ଷା। ଖୋର୍ଦ୍ଧା, କଟକ ଏହି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହୁଛି ଏବଂ ଲୋକଙ୍କୁ କୋଭିଡ ଗାଇଡଲାଇନକୁ, କୋଭିଡ କଟକଣାକୁ ମାନିବାକୁ ବାରମ୍ବାର ଅପିଲ କରାଯାଉଛି। ତା ସତ୍ତ୍ୱେ ଆମେ ଦେଖୁଛେ ଯେ ଲୋକ ଚେତୁନାହାନ୍ତି, ଦୋକାନୀ ଚେତୁନାହାନ୍ତି। ପୂର୍ବରୁ ଥରେ ରେଡ୍ ହୋଇଥିଲା ଏବଂ ଦୋକାନକୁ ସିଲ୍ କରାଯାଇଥିଲା ତାରିଣୀ ବସ୍ତ୍ରାଳୟକୁ। ପୁଣି ଥରେ କୋଭିଡ ନିୟମ ଉଲ୍ଲଂଘନରେ ଚଢ଼ାଉ କରାଯାଇଛି। ସୌମ୍ୟରଞ୍ଜନ।
ନିଶ୍ଚିତ ଭାବରେ ସୁନିତା, ତାରିଣୀ ବସ୍ତ୍ରାଳୟ ଉପରେ ପୁଣି ଚଢ଼ାଉ କରିଛି ବିଏମସି। ଆପଣ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଏ ହେଉଛି ତାରିଣୀ ବସ୍ତ୍ରାଳୟର ପଛପଟର ଚିତ୍ର। ପଛପଟରେ ଚାଲିଥିଲା କିଣା ବିକା ବା ନେଣଦେଣ। ପଛପଟେ ଯଦି କହିବା, ପ୍ରାୟ 100ରୁ ଅଧିକ ଗ୍ରାହକ ଦୋକାନ ଭିତରେ ପଶି ଚାଲୁଥିଲେ, ବ୍ୟବସାୟ ଚାଲୁଥିଲେ ଏବଂ ସମସ୍ତଙ୍କ ଉପରେ ଯଦି କହିବା ଆମେ ବିଏମସିର ଚଢ଼ାଉ କରିଛି ଏବଂ ଗ୍ରାହକମାନଙ୍କୁ ମଧ୍ୟ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରିଛି। ଆପଣ ଯଦି କହିବା କି ଆଗରୁ ରଜ ପୂର୍ବରୁ ବା ସାବିତ୍ରୀ ପୂର୍ବରୁ ମଧ୍ୟ ବିଏମସି ଚଢ଼ାଉ କରିଥିଲା ଏବଂ ସିଲ୍ ମଧ୍ୟ କରିଥିଲା। ଆମ ସହ ଅଛନ୍ତି ବିଏମସି ଆଜ୍ଞା, କେତେ ଅଙ୍କର ଫାଇନ୍ କଟାଯାଇଛି ଏବଂ କେତେ ଲୋକ ଭିତରେ ଥିଲେ?
ଆଜ୍ଞା, ଆପ୍ରୋକ୍ସ ତ ମୁଁ କହିପାରିବିନି। ବର୍ତ୍ତମାନ ଆମେ ତାରିଣୀ ବସ୍ତ୍ରାଳୟର ପଛପଟ ରାସ୍ତାରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆମର ତିନିଟା ସ୍କ୍ୱାଡ୍ ଏଠି ପ୍ରେଜେଣ୍ଟ ଅଛି ଆଉ ତିନିଟା ସ୍କ୍ୱାଡ୍ ପର୍ ଫ୍ୟାମିଲି, ପର୍ ପରିବାରକୁ ଆମେ 500 ଟଙ୍କା ହିସାବରେ ପେନାଲ୍ଟି କାଟୁଛୁ, ଯେଉଁଟା ଆମେ ତିନିଟା ସ୍କ୍ୱାଡ୍ ପେନାଲ୍ଟି କାଟୁଛନ୍ତି। ଆଉ କେତେ ଲୋକ ଭିତରେ ଅଛନ୍ତି, ଆମେ ଏବେ ଆମ ଲୋକଙ୍କୁ ପଠେଇଛୁ, ସେମାନେ କାଉଣ୍ଟ କରି କହିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକ ଆସୁଛନ୍ତି, ଆମର ପେନାଲ୍ଟି କାଟୁଛୁ।
ଆଜ୍ଞା, ଆଗରୁ ମଧ୍ୟ ବିଏମସି ନେଇଥିଲା, ଅଭିଯୋଗ ହେଇଥିଲା କି ଚାଲିଥିଲା ବେପାର ବୋଲି, ତାପରେ ଚଢ଼ାଉ ମଧ୍ୟ କରିଥିଲା, କେତେଦିନ ପାଇଁ ମଧ୍ୟ ସିଲ୍ ମଧ୍ୟ କରିଥିଲା। କେତେଦିନ ପାଇଁ ସିଲ୍ କରିଥିଲା ଏବଂ କେତେ ଅଙ୍କର ସେତେବେଳେ ସାବିତ୍ରୀ ପୂର୍ବରୁ ଫାଇନ୍ ପଡ଼ିଥିଲା?
ଏ ସିଲ୍ଟା ଆମର ସେଣ୍ଟ୍ରାଲ ସ୍କ୍ୱାଡ୍ ତ କରିନଥିଲା, ଏ ସାଉଥ ଇଷ୍ଟ ଜୋନ୍ ସ୍କ୍ୱାଡ୍ କରିଥିଲା। ବର୍ତ୍ତମାନ ଆର ଡିଟେଲ୍ସ ବିବରଣୀ ଆମର ଜେଡିସି ସାଉଥ ଇଷ୍ଟ ଜୋନ୍ ଦେଇପାରିବେ। ମୁଁ ଆଜି ଏଠିକି ଆସିଛି ଆଉ ବର୍ତ୍ତମାନ ସୁଦ୍ଧା ଆମକୁ ଯେଉଁ ଅର୍ଡ଼ର ମିଳିଛି କି ଏମାନେ ଯେଉଁ ପରିବାର ମଧ୍ୟ ଆସିଛନ୍ତି, ପର ପରିବାର 500 ଟଙ୍କା ହିସାବରେ ଆମେ ଗୋଟେ ପେନାଲ୍ଟି ଆଦାୟ କରୁଛୁ।
ନିଶ୍ଚୟ ସୁନିତା, ଆପଣ ଶୁଣିଥିଲେ କି ବିଏମସିର ଚଢ଼ାଉ ମଧ୍ୟ ଚାଲିଛି, ମଧ୍ୟ ଜାରି ରହିଛି। ଆଗକୁ ଯଦି କହିବା ଆମେ
କି ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଉଛି ବିଏମସି ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ କୋଭିଡ ଗାଇଡଲାଇନକୁ ସଠିକ ଭାବରେ ଅନୁପାଳନ କରାଯାଉଛି କି ନାହିଁ ତାହା ମଧ୍ୟ ଚେକ୍ କରାଯାଉଛି। କାରଣ କଟକ, ଭୁବନେଶ୍ୱରରେ ସଂକ୍ରମଣ ହାର ଅଧିକ ରହୁଛି, ତେଣୁ ତାକୁ କେମିତି କମାଯିବ ଇଏ ନିହାତି ଗୋଟେ ବଡ଼ ଚିନ୍ତା। ଏବଂ ସେ ସମୟରେ ଏଭଳି ଭାବରେ ଦୋକାନ ଖୋଲିବା, ଯାହାକି କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ଏବଂ ଏତେ ସଂଖ୍ୟାରେ ଲୋକ ମଧ୍ୟ ସେଠାରେ ରହିବା, ଯେଭଳି ଭାବରେ କିଣା ବିକା ସେଠାରେ ଚାଲୁଥିଲା, ପୂର୍ବରୁ ମଧ୍ୟ ଚଢ଼ାଉ ହୋଇଥିଲା ଏବଂ ଫାଇନ୍ କରାଯାଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଚଢ଼ାଉ କରାଯାଇଛି ତାରିଣୀ ବସ୍ତ୍ରାଳୟ ଉପରେ।